Welcome back to another video. ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ଗୋଟେ ବଢ଼ିଆ ଭିଡ଼ିଓ ହେଲା। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ ଖାଇବାକୁ ହେଲା, ଖାଇବା ରିଭ୍ୟୁ କରିବାକୁ, ଫୁଡ଼୍ ବ୍ଲଗ୍ କରିବାକୁ ଆଜି ଆମେ ଗୋଟେ ବଢ଼ିଆ ପ୍ଲେସ୍କୁ ଯିବୁ। ତାହେଲେ ଭିଡ଼ିଓ ଟିକେ ଆମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କହିବେ ମୋତେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଓକେ ଗାଇସ୍, ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମାଁର ହାଣ୍ଡୀଶାଳ ହୋଟେଲରେ। ଆଜି ଆମେ ଖାଇବୁ ଏଇଠି, ଖାଇବା ଟେଷ୍ଟ କରିବୁ, କେମିତି କ'ଣ ଲାଗୁଛି ଆପଣମାନେ ମୋତେ ଟିକେ କହିବେ। ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ ମୋତେ କହିବେ। ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଟ୍ରାଏ କରିବୁ, ଦେଖିବୁ କେମିତି କ'ଣ ଲାଗୁଛି ହେଲା। ତାହେଲେ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, ଯିବା ଭିତରକୁ ଆଉ ଖାଇବାକୁ ଏନ୍ଜୟ କରିବା। ତାହେଲେ ନାଇଁ, ଆମର ତ ପଇସା ସରିଗଲା, ଆଉ କ'ଣ ଖାଇବା କହିଲି। ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କୋଉଠି? ମାର ହାଣ୍ଡୀଶାଳ। ଆମେ ସବୁ ମାନେ କେତେଥର ଆମେ ଆସିଲେଣି? ଦିଥର ଆସିଲାଣି, ଆମେ ଫେରିକି ଯାଉଛୁ ହେଲା। ସବୁ ମାନେ ଟାଇମ୍ କେତେଟା? 1:30 ପରେ ହେଲାଣି। ଆମେ ଭାବିଲୁ ଆଜି ମିଳିବନି ଖାଇବାକୁ, କିନ୍ତୁ ଆଜି ଆଭେଲେବୁଲ୍ ଅଛି। ଆଜି ଖାଇବା ଦେଖିବା କେମିତି କ'ଣ ଲାଗୁଛି ହେଲା। ତାହେଲେ ଭିଡ଼ିଓ ଟିକେ ଦେଖନ୍ତୁ, କେମିତି କ'ଣ ଲାଗୁଛି ଆମେ ରିଭ୍ୟୁ ଦେବୁ ଆପଣମାନଙ୍କୁ। ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଥାଳି ଆସିକି ପହଞ୍ଚି ସାରିଛି। ଏଇଟା ହେଲା ପ୍ରନ୍ ଥାଳି ଆଉ ଏଇଟା ହେଲା ଚିକେନ୍ ଥାଳି। ଦୁଇଟା ଆମେ ଖାଇବୁ, ଟେଷ୍ଟ କରି କହିବୁ କେମିତି କ'ଣ ଲାଗୁଛି। ଓକେ, ତ ପ୍ରନ୍ ଥାଳିଟା ଏଇଠି ରଖିଦେବା, ଦେନ୍ ଚିକେନ୍ ଥାଳି ଟିକେ ସାଇଡ଼୍ କଲୁ। ଟେଷ୍ଟ କରି କହିବା କେମିତି ଲାଗୁଛି।
ଏଠି ଅଛି ଭାତ, ଡାଲି, ପାମ୍ପଡ଼, ସାଲାଡ଼, ଆଉ ଏଇଟା ମିକ୍ସ କରି ଅଛି ଆଉ ପ୍ରନ୍ ଅଛି।
ଚିକେନ୍ ଏଥିରେ ସେମ୍ ଅଛି। ଖା।
ମଟନ ନଦେଲେ ସେ କଣ ଆସିବେ ତ ମଟନଟା।
ଟେଷ୍ଟ କରି କହ ପୂଜା। ହୁଁ, ଆମେ ଭଲସେ ଖାଇ କହୁନୁ। ଚିକେନଟା ଖା ଫାଷ୍ଟ, ତାପରେ ପ୍ରନ୍ଟା ଖା, ତାପରେ କହ। ଖା ଖା।
ଏଇ ଖାଲି ବିରିୟାନୀ ବହୁତ ଡେରି।
ଚିକେନ କେମିତି ଲାଗୁଛି? ଏବେ ଏଇଟା ଖା।
एक काम कर, आधा बिरयानी कर लेते हैं, आधा रोटी विद करी वाला।
ଖାଉଛୁ, ଜଲ୍ଦି ଖା।
वो होगा, हम दोनों होने से प्रॉब्लम क्या होगा, कोई 10 आदमी बोलेंगे जो बिरयानी खाएंगे, हम 10 लाए थे लेकिन 15 निकलेंगे बिरयानी। तो इससे वो ତାହେଲେ ଗୋଟେ କାମ କର, ଜଣେ ଜଣକୁ କଣ ଦେଇକି।
କହ, କେମିତି ଲାଗୁଛି ଖାଇବା?
ପାଇଲେନି କି କୁଆଡ଼େ ଗଲେ? ସବୁଠୁ ବେଷ୍ଟ ଚିଙ୍ଗୁଡ଼ି ଲାଗୁଛି।
ହଁ, ସକାଳେ।
ଏକ୍ସପିରିଏନ୍ସ କେମିତି ଥିଲା ଖାଇବା? ବଢ଼ିଆ ଥିଲା। ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ଆଗ ଏଇଠୁ ବାହାରି ଯାଏ ହେଲା, ତାପରେ ସେୟାର କରିବି। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ମାଆର ହାଣ୍ଡୀଶାଳ। ଦେଖିଦିଅନ୍ତୁ ପ୍ଲେସ୍ଟା, ଦେଖିଦିଅନ୍ତୁ। ଏଇଠି ଆଜି ଆସିଥିଲୁ। ସାଙ୍ଗମାନେ, ଲୋକେସନଟା ହେଲା କ'ଣ ଏଇଟା? ପୁରୀ ବାଇପାସ୍ ରୋଡ଼, କେଶୁରା ପାଖରେ ହେଲା। ଆପଣମାନେ ଆସନ୍ତୁ ହେଲା, ଟ୍ରାଏ କରନ୍ତୁ ଚିକେନକୁ ଆଉ ପ୍ରନ୍, ଲାଜବାବ, ପୁରା ଅସମ୍ ଗାଇଜ୍, ଅସମ୍। ଟ୍ରାଏ କରନ୍ତୁ, ଆପଣମାନେ କୁହନ୍ତୁ ମୋତେ କମେଣ୍ଟରେ କେମିତି ଲାଗୁଛି ଆପଣମାନଙ୍କୁ। ଓକେ, ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ନଏଜ୍। ତ ପୂଜା, କହ କେମିତି ଖାଇବାଟା କେମିତି ଲାଗିଲା? ମୁଁ ତୋତେ ଆଜି ଏଇଠିକି ନେଇକି ଆସିଥିଲି ହେଲା, କହ ମୋତେ, ରିଭ୍ୟୁ ଦେ, ରିଭ୍ୟୁ ଦେବେ।
ଖାଇବାଟା ପୁରା ବଢ଼ିଆ ଲାଗିଲା, ଟେଷ୍ଟ ହେଲା। ମୋତେ ଚିକେନ୍ ଚିଙ୍ଗୁଡ଼ି ଦୁଇଟା ବହୁତ ବଢ଼ିଆ ଲାଗିଲା, ଟେଷ୍ଟି।
OP OP.
OP. ଆଉ ନେକ୍ସଟ କୋଉଠିକି ଯିବା ମୋତେ କହ।
ପଟିଆ ଲାଇନ୍।
ଓକେ, ଠିକ୍ ଅଛି। ହେଲା, ତାହେଲେ ଭିଡ଼ିଓ ଟିକେ କହୁନୁ, ଭିଡ଼ିଓଟି ଯଦି ଭଲ ଲାଗୁଛି କହ।
ଭିଡ଼ିଓଟା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଖାଇବା ସାରିକି ସାଙ୍ଗମାନେ ଆମେ ଦେଖନ୍ତୁ ବାହାରିଲୁ, ଘରକୁ ଯାଉଛୁ। ଆକ୍ଚୁଆଲି ଆଜି ଖାଇବାଟା ବହୁତ ଟେଷ୍ଟି ହେଇଥିଲା ହେଲା, ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଆଉ କ'ଣ କହିବି, ମାନେ ଛାଡ଼, ଆଉ କ'ଣ କହିବି କିଛି ମୋ ମୁହଁରେ ଆଉ ଲଫ୍ଜ ନାହିଁ କହିବାକୁ। ଖାଇବାଟା ଏତେ ଟେଷ୍ଟି ଥିଲା। ପ୍ରନ୍ଟା ତ ପୁରା ସୁପର ଟେଷ୍ଟି ହେଲା। ଯେଉଁମାନେ ଆସୁଛନ୍ତି, ଚିକେନ୍ ଆଉ ପ୍ରନ୍ଟା ମସ୍ତ ଟ୍ରାଏ କରିବେ ହେଲା।